ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପିଆଜଷଣ୍ଢା ଓ ଆଳୁ ଭଜାର ରେସିପି ଆଣିଛି, ଯେଉଁଟାକି ରୁଟି, ପରଠା, ପଖାଳ, ଶୁଖିଲା ସବୁ ସହିତ ଭଲ ଲାଗିବ। ବହୁତ ଟେଷ୍ଟି ଆଉ ବହୁତ ଇଜି ପ୍ରୋସେସ୍ରେ ବତେଇଛି। ମୋର ଆଶା ଆପଣ ଭିଡ଼ିଓକୁ ଦେଖି ନିଶ୍ଚିତ ରୂପେ ବୁଝିପାରିବେ ଆଉ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ମୋ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟିଆ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ପିଆଜଷଣ୍ଢା ଦୁଇ ବିଡ଼ା ନେଇଛି, ଦୁଇଟି ଆଳୁକୁ ମୁଁ ଗୋଟା ଧୋଇକି ତାକୁ ଚାଞ୍ଚି ଦେଇଛି ଆଉ ଦୁଇଟି ଟମାଟୋ ନେଇଛି। ତ ପାଚିଲା ଟମାଟୋ ନେବେ ଆପଣ। ନେଇସାରିଲା ପରେ ଏବେ ପିଆଜଷଣ୍ଢାକୁ ଆମେ ଭଲ ଭାବରେ ଗୋଟା ଧୋଇ ଦେଇଛେ। ଧୋଇକି ତାକୁ ଏମିତି ଛୋଟ ଛୋଟ କରିକି ଆପଣ କାଟିପାରିବେ, ବଡ଼ ବି କାଟିପାରିବେ। ତ ଦେଖନ୍ତୁ, ଏଭଳି ଭାବରେ ଆମେ ଏମିତି ଲମ୍ବା ଲମ୍ବା କରି କାଟିଦେଲେ। ତ ଏବେ ଆଳୁକୁ ଆମେ ମଝିରୁ ଦୁଇ ଫଡ଼ା କରିଦେବା। ଯେମିତି ତରକାରୀରେ କାଟନ୍ତି, ସେମିତି ଟିକେ ବଡ଼ ବଡ଼ ସାଇଜ୍ର ଆପଣ କାଟିଦେବେ। ମୁଁ ଆଗକୁ ଦେଖେଇବି ମଧ୍ୟ କିଭଳି ଭାବରେ କାଟୁଛି। ତ ଦେଖନ୍ତୁ, ଏମିତି ଲମ୍ବା କରିକି ଏମିତି ମଝିରୁ ଦୁଇ ଫଡ଼ା କରିକି ଏମିତି କ'ଣ କରିବା ନା ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ କରି ଆପଣ କାଟିଦେବେ। ଏବେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇବା। କରେଇ ଆମର ଗରମ ହେଇଗଲା ପରେ ସେଥିରେ ଦେଇଦେବା ଅଏଲ୍। ଅଏଲ୍ ଏଥିରେ 4 ଟେବୁଲ୍ ସ୍ପୁନ୍ ଦେଇଦେବା। ତେଲ ଦେଇସାରିଲା ପରେ, ତେଲ ଗରମ ହେଲା ପରେ ଏଥିରେ ଦେଇଦେବା ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟେବୁଲ୍ ସ୍ପୁନ୍। ଭଲ ଭାବରେ ଜିରା ସୋରିଷ ଫୁଟିଲା ପରେ ବିରି ଡାଲି ବି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ତାପରେ କଞ୍ଚା ଲଙ୍କା ମୁଁ 3ରୁ 4ଟି ନେଇଛି। ଆପଣ ଯଦି ଅଧିକା ରାଗ ଖାଆନ୍ତି, ଆଉ ଦେଇପାରିବେ। ତ ରସୁଣ ମୁଁ 6ରୁ 7 ପାଖୁଡ଼ା ଏବଂ ଅଦାକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି, ତ ଖଣ୍ଡେ ଅଦାକୁ। ତାପରେ ପିଆଜ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ନେଇଛି। ଏସବୁକୁ ଭଲ ଭାବରେ ଆମେ ମିଶେଇକି ଭାଜିବା। ଭାଜି ସାରିଲା ପରେ ଆଳୁକୁ ମଧ୍ୟ ଏହା ସହିତ ଭାଜିବା। ତ ଆଳୁ ମୁଁ ଦୁଇଟି ନେଇଥିଲି। ଆଳୁକୁ ଭଲ ଭାବରେ ଦେଖିଲେ ଆପଣ କେମିତି କାଟିଛି, ସେଭଳି ଭାବରେ ଆଳୁକୁ ଆମର ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଆମେ ଭାଜିବା। ତାପରେ ଏଇଠି ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, କାଶ୍ମୀର ରେଡ଼୍ chilli powder ଆଉ ଟେଷ୍ଟ ହିସାବରେ ଲୁଣ ଦେଇଦେବା। ଦେଇକି ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଭାଜିବା। ତାପରେ ଏବେ ଟମାଟୋ ମୁଁ ନେଇଯାଇଛି ଦୁଇଟି ବଡ଼ ସାଇଜ୍ର, ତାକୁ ମଧ୍ୟ କାଟିକି ଛୋଟ ଛୋଟ କରି ଏବେ ଦେଇଦେଇଛେ। ଟମାଟୋ ଦେଇସାରିଲା ପରେ ଆମେ ଲିଡ୍ ବନ୍ଦ କରିଦେବା 5 ମିନିଟ୍ ପାଇଁ। ତାପରେ ଲିଡ୍ ଖୋଲିକି ପୁଣି ଆମେ ଭଲ ଭାବରେ ମିକ୍ସ କରିବା। ତାପରେ ଏବେ ପିଆଜଷଣ୍ଢା ଯେଉଁ ଆମେ କାଟିକି ରଖିଥିଲେ, ତାକୁ ଏବେ ଦେଇଦେବା। ପିଆଜ ଷଣ୍ଢାକୁ ଦେଲା ପରେ ଭଲ ଭାବରେ ପିତି ପାତିଆରେ ଓଲଟେଇବା, ମିକ୍ସ କରିବା ତଳ ଉପର, ଯେପରିକି ମସଲାଟି ଆମର ସବୁ ସହିତ ମିଶିଯିବ। ମିଶି ସାରିଲା ପରେ ଆମେ ପୁଣି ଘୋଡ଼େଇକି ଆଉ 10ରୁ 15 ମିନିଟ୍ ବସେଇବା। ଏବେ ଦେଖନ୍ତୁ, ଆମର ଭଲ ଭାବରେ ସିଝିଗଲାଣି। ତ ଆଳୁ ବି ସିଝିଗଲାଣି, ମୁଁ ଆପଣଙ୍କୁ ଦେଖାଉଛି, ଭଲ ଭାବରେ ସିଝିଗଲାଣି, ଖଣ୍ଡ ହେଇଯାଉଛି। ତ ଏବେ ଆମେ ଏଥିରେ କ'ଣ କରିବା ନା ଗରମ ମସଲା ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଦେଇକି ଭଲ ଭାବରେ ମିକ୍ସ କରିବା। ଏବେ ମୋର ପ୍ରସ୍ତୁତି ହେଇଯିବ ପିଆଜଷଣ୍ଢା ଆଳୁ ଭଜା। ବହୁତ ଭଲ ଲାଗିବ। ଆପଣ ରୁଟି, ପରଠା, ପଖାଳ, ଶୁଖିଲା ସବୁ ସହିତ ଖାଇପାରିବେ। ବହୁତ ଟେଷ୍ଟି। ତ ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ଲାଇକ୍, ସେୟାର, ଫଲୋ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।